ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ କାରଣ ପାଇଁ ଘରକୁ ଦାରିଦ୍ର୍ୟତା ଆସିଥାଏ ଏବଂ ମାତା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର, ଯେଉଁ ଲୋକଙ୍କ ଘରେ ଶୌଚାଳୟ ସର୍ବଦା ଖୋଲା ରହିଥାଏ, ସେହି ଘରେ ସର୍ବଦା ଗରିବୀ ରହିଥାଏ। ଶୌଚାଳୟରେ ନକାରାତ୍ମକ ଉର୍ଜା ଅଧିକ ହୋଇଥାଏ। ସେଥିପାଇଁ ଶୌଚାଳୟ ଖୋଲା ରହିବା ଦ୍ୱାରା ନକାରାତ୍ମକ ଶକ୍ତି ଆମ ଘରକୁ ପ୍ରବେଶ କରିଥାଏ। 2 ନମ୍ବର, ଅଧିକାଂଶ ଲୋକ ନିଜ ଘର ଆଖପାଖରେ ଛେପ ପକାଇଥାନ୍ତି। ଏହିପରି କରିବା ଆପଣଙ୍କ ବ୍ୟବସାୟୀକୁ ପ୍ରଭାବିତ କରିପାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରିପାରେ। ଏହିପରି ଲୋକ ସର୍ବଦା ଆର୍ଥିକ ସମସ୍ୟାର ସାମ୍ନା କରିଥାନ୍ତି। 3 ନମ୍ବର, ଅନେକ ଲୋକ ଘରକୁ ଆସିବା ମାତ୍ରେ ନିଜ ଜୋତା ଚପଲ ବାହାରେ ଏଣେ ତେଣେ ଫୋପାଡ଼ି ଦିଅନ୍ତି। ଏହିପରି କରିବା ଅଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଜୋତା ଚପଲ ପକାଇବା ଦ୍ୱାରା ମା ଲକ୍ଷ୍ମୀଙ୍କ ପ୍ରବେଶ ପଥରେ ବାଧା ଦେଇଥାଏ ଏବଂ ଏହିପରି ଘରକୁ ମା ଲକ୍ଷ୍ମୀ କେବେ ବି ଆସିନଥାନ୍ତି। ତେଣୁ ନିଜ ଜୋତା ଚପଲ ଏଣେ ତେଣେ ପକାଇବା ଉଚିତ ନୁହେଁ। 4 ନମ୍ବର, ଅନେକ ଲୋକ ଘର ବାହାରେ ପାଣିରେ ଭରା ମାଠିଆ କିମ୍ବା ଘରର ମୁଖ୍ୟ ଦ୍ୱାରରେ ଖାଲି ମାଠିଆ ରଖିଥାନ୍ତି। ଏହିପରି କରୁଥିବା ଲୋକ ସତର୍କ ହୋଇଯାଆନ୍ତୁ, କାରଣ ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ଅଧିକ ସମୟ ଆପଣଙ୍କ ଘରେ ରହିନଥାନ୍ତି। 5 ନମ୍ବର, ଘରର ପୂଜା ଘର ସବୁଠାରୁ ପବିତ୍ର ସ୍ଥାନ ହୋଇଥାଏ। ଏଣୁ ଶାସ୍ତ୍ର ଅନୁସାରେ ପୂଜା ଘରେ କୌଣସି ମୃତ ବ୍ୟକ୍ତିର ଫଟୋ ରଖିବା ଉଚିତ ନୁହେଁ ଏବଂ ସୂର୍ଯ୍ୟାସ୍ତ ପରେ ଫଟୋ ତଳେ ଦୀପ ଜଳିବା ଶୁଭ ହୋଇଥାଏ। ଏହା କରିବା ଦ୍ୱାରା ପିତୃଙ୍କ ଆଶୀର୍ବାଦ ମିଳିଥାଏ। 6 ନମ୍ବର, ଅଧିକାଂଶ ଦେଖାଯାଏ ଲୋକ କାମରୁ ଫେରିବା ସମୟରେ ଘରକୁ ଖାଲି ହାତରେ ଆସିଥାନ୍ତି, କିନ୍ତୁ ଏହିପରି କରିବା ଶୁଭ ହୋଇନଥାଏ। ସର୍ବଦା ଘରକୁ ଆସିବା ସମୟରେ କିଛି ନା କିଛି ନେଇକି ଆସିବା ଦରକାର, କାରଣ ଏହାଦ୍ୱାରା ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ତେବେ ଘରକୁ କେବେ ଖାଲି ହାତରେ ଆସନ୍ତୁ ନାହିଁ। 7 ନମ୍ବର, ଘରେ ସନ୍ଧ୍ୟା ସକାଳେ ସର୍ବଦା ପୂଜା କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କ କୃପା ରହିଥାଏ ଏବଂ ପୂଜା କଲାବେଳେ ଘଣ୍ଟି ନିଶ୍ଚିତ ବଜାନ୍ତୁ। 8 ନମ୍ବର, ସନ୍ଧ୍ୟା ସମୟରେ କେବେ ବି ଝଗଡ଼ା କରନ୍ତୁ ନାହିଁ। ଯେଉଁ ଘରେ ଅଶାନ୍ତି ଲାଗି ରହିଥାଏ, ସେହି ଘରକୁ ମା ଲକ୍ଷ୍ମୀ କେବେ ବି ଆସିନଥାନ୍ତି। 9 ନମ୍ବର, ସନ୍ଧ୍ୟା ସମୟରେ କେବେ ବି ପଇସାର ଆଦାନ ପ୍ରଦାନ କରିବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରୁ ଅନ୍ୟଙ୍କ ଘରକୁ ଚାଲି ଯାଇଥାନ୍ତି। 10 ନମ୍ବର, ଯେଉଁ ଘରେ ଶଙ୍ଖ ରହିଥାଏ, ସେହି ଘରେ ମା ଲକ୍ଷ୍ମୀ ରହିଥାନ୍ତି। ଶାସ୍ତ୍ର ଅନୁସାରେ ସମସ୍ତେ ନିଜ ନିଜ ଘରେ ଶଙ୍ଖ ରଖିବା ଉଚିତ, କିନ୍ତୁ ମନେ ରଖନ୍ତୁ, କେବେ ବି ସନ୍ଧ୍ୟା ସମୟରେ ଶଙ୍ଖ ବଜାଇବା ଉଚିତ ନୁହେଁ। ଶଙ୍ଖକୁ ସର୍ବଦା ସକାଳେ ବଜାଇବା ଶୁଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।